ରାଜବୀର, 50 କୋଟି ଟଙ୍କାର ଅହଙ୍କାର ତମ ମୁଣ୍ଡ ଉପରେ ଚଢ଼ିକି ଅଛି, ସେଇ ପାଇଁ ତମେ ଏତେ ଉଚ୍ଚରେ ଉଡୁଛ। କିନ୍ତୁ ଗୋଟେ କଥା ମନେ ରଖ, ଯେତେବେଳେ ମୁଁ ତମର ସବୁ ଚାଲ ବିଷୟରେ ପୁରା ପରିବାର ସାମ୍ନାରେ କହିଦେବି ନା, ସେତେବେଳେ ତମର ଏଇ ଉଡ଼ାଣ ସିଧା ଭୂଇଁରେ ମୁହଁ ମାଡ଼ି ପଡ଼ିବ।
ନିଶ୍ଚୟ କହିଦବ। ତା ସହିତ ଏ କଥା ବି କହିଦବ କି ମୁଁ ଏସବୁ କାମ କାହା ଉପରେ ପ୍ରତିଶୋଧ ନେବା ପାଇଁ କରୁଛି। କ'ଣ ହେଲା, ରହିଗଲ କାହିଁକି? ଯାଅ ଯାଅ, ଯାଇ କହିଦବ ଆମ ଦି ଜଣଙ୍କର ସମ୍ପର୍କଟା କ'ଣ। ସେମାନଙ୍କୁ ଜାଣିଲେ ଭାରି ଖୁସି ଲାଗିବ କି ତାଙ୍କ ବୋହୂର ଜୀବନ ବାହାଘର ପୂର୍ବରୁ କେତେ ରଙ୍ଗୀନ ଥିଲା, କେତେ ଆୟାସପୂର୍ଣ୍ଣ ଥିଲା।
ଏସବୁ କରି ତମକୁ କ'ଣ ଲାଭ ମିଳିବ ରାଜ? ତମେ ବୁଝିବା ଦରକାର ଯେ ମୁଁ ମୋ ଲାଇଫରେ ଅଲରେଡି ଆଗେଇ ସାରିଲିଣି, ମୋର ବାହାଘର ହେଇସାରିଲାଣି।
ଆରେ ପରୀ, ଲାଭ ତ ତମକୁ ଅଂଶକୁ ବାହା ହେଲା ପରେ ବି ମିଳିନି, କାହିଁକି ନା ତମ ହଜବେଣ୍ଡ ତ ତା ପ୍ରଥମ ସ୍ତ୍ରୀର ହରେଇବା ଦୁଃଖରୁ ଆଜି ଯାଏ ମୁକୁଳିନି, ଆଉ ତମେ ସେଠି କ'ଣ ଖୁସିରେ ଥିବ? ଆଉ ମୁଁ ଯେତିକି ଜାଣିଛି, ସିଏ ତମକୁ ଆଜି ପର୍ଯ୍ୟନ୍ତ ସ୍ତ୍ରୀର ମାନ୍ୟତା ଦେଇନି। ଆଉ ଏ କଥା ଆଜିର ନୁହଁ, ତମେ ବାହା ହେବା ଦିନରୁ ତମକୁ ପରିଚୟ ମିଳିଛି, ସମ୍ମାନ ମିଳିଛି, ଷ୍ଟାଟସ୍ ମିଳିଛି, ସବୁ କିଛି ମିଳିଛି, ହେଲେ ତା ଭଲ ପାଇବା ମିଳିନି। ତମେ ଆମ ଭିତରେ ଯାହାର ବି ମୁହଁ ଦେଖିବ, ସେ ରୋଶନୀ ହଉ, ଅଂଶ ହଉ କିମ୍ବା ମୁଁ ବି ହଉ, ତମକୁ କେବଳ ତମ ହାର ହିଁ ଦେଖାଯିବ, କେବଳ ହାର। ଏବେ ତମ ବର୍ବାଦୀ ହିଁ ମୋର ଏକମାତ୍ର ଜିତ୍ ହବ ପରୀ। ଆଉ ତମେ ଯେତେ ଛଟପଟ ହବ, ସେଇଟା ମୋ ଆତ୍ମାକୁ ଦବ ଅପାର ଆନନ୍ଦ। ନେକ୍ସଟ ଟାଇମ୍ ମୋ ରୁମକୁ ଆସିବା ଆଗରୁ ଡୋର୍ ନକ୍ କରିକି ଭିତରକୁ ଆସିବ, ମନ ଇଚ୍ଛା ଏମିତି ପଶି ଆସିବନି, ବୁଝିହେଲା? Get lost.
Roshni madam, ଏଇ ସ୍ପେଶାଲ ଖାଇବା ଆପଣଙ୍କ ପାଇଁ, ନୁଡଲ୍ସ ଆଉ cold drinks. Wow, cold drinks! ଆରେ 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 ଆରେ, ତୁ ତ ଫୁଲ ଝକାସ ବାହାରିଲୁ। ହଁ, ଗୋଟେ ସତ କଥା କହିବି, ଏ ପୁରା ଫ୍ୟାମିଲିରେ ନା ତୁ ହିଁ ଏକା ମତେ ବହୁତ ପସନ୍ଦ ଆସିଲୁ, ଯାହା କହ। ଆଉ ବାକି ସମସ୍ତେ ଏକଦମ ପୁରା ବାଜେ ଟାଇପର। ଖାସ କରି ତୋର ସେ ଛମକ ଛଲ ମଲ୍ଲିକା ଆପା, ସିଏ ତ ମତେ ବିଲକୁଲ ବି ପସନ୍ଦ ନୁହଁ। ସେ ସେଇ ଧରଣର ଲୋକ, କିନ୍ତୁ ଆପଣ ଏବେ ଆସିଗଲେଣି ନା, ତାଙ୍କୁ ଯେମିତି ପାରୁଛନ୍ତି ସେମିତି ସିଧା କରନ୍ତୁ, ମଜା ଆସିଯିବ। କିନ୍ତୁ ସତ କହିବି ରୋଶନୀ ମ୍ୟାଡ଼ାମ, ଆପଣ ଏଠିକି ଆସି ତାଙ୍କ ସହିତ ଯେମିତି ବିହେଭ୍ କରୁଛନ୍ତି ନା, ମୋତେ ଏସବୁ ଦେଖି ବହୁତ ମଜା ଆସୁଛି। କିନ୍ତୁ ହଁ, ସିଏ ଭାରି ଡେଞ୍ଜରିୟସ୍। ସୁଯୋଗ ମିଳିଲେ ଚୋଟ ମାରିବା ପାଇଁ ବିଲକୁଲ ବି ସୁଯୋଗ ଛାଡ଼ିବେନି। ତେଣୁ ଆପଣ ତାଙ୍କ ପ୍ରତି ସାବଧାନ ହେଇକି ଥିବେ।
ମୁଁ କ'ଣ କୋଉ କମ୍ ଜନ୍ତୁ ନା କ'ଣ? ହଁ, ମୋ ସାଙ୍ଗରେ କିଏ ପଙ୍ଗା ନେଲେ ମୁଁ ତାକୁ ସାବାଡ଼ କରିକି ଏକଦମ ବାଟକୁ ନେଇ ଆସେ। ଏବେ ତୁ ଖାଲି ଦେଖି ଚାଲ ରିୟା, ୟା ଅବସ୍ଥା ମୁଁ ଏବେ କ'ଣ କରୁଛି।